ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଓଡ଼ିଶାର ଘରେ ଘରେ ଅନନ୍ତ ବ୍ରତ ପାଳନ କରାଯାଇଥାଏ। ଏହି ଦିନକୁ ଶିବ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ, ମା ଦୁର୍ଗାଙ୍କ ପାର୍ଶ୍ୱ ପରିବର୍ତ୍ତନ ଏବଂ ଶ୍ରୀମନ୍ଦିରରେ ଓଡ଼ିଶାର ପୁରପଲ୍ଲୀରେ ଅନନ୍ତ ବ୍ରତ ପାଳନ କରାଯାଇଥାଏ। ଶ୍ରୀମଦ୍ ଭାଗବତର ପ୍ରଥମ ବକ୍ତା ହେଉଛନ୍ତି ଅନନ୍ତ। ଅନନ୍ତ ହେଉଛନ୍ତି ସେହି ଅନନ୍ତ ଯାହାଙ୍କର ଅନ୍ତ ନାହିଁ। ଏହି ପରିପ୍ରେକ୍ଷୀରେ ବରଗଡ଼ରେ ମା ଶ୍ୟାମାକାଳୀ ମନ୍ଦିରଠାରେ ଅନନ୍ତ ବ୍ରତ ମହାଆଡମ୍ବରରେ ପାଳନ କରାଯାଇଛି। ସକାଳୁ ସମସ୍ତ ବ୍ରାହ୍ମଣମାନଙ୍କ ପଦଧୌତ କରାଯାଇ ପୂଜନ କରାଯାଇଥିଲା ଏବଂ ସମସ୍ତ ବ୍ରାହ୍ମଣମାନେ ଶ୍ରୀମଦ୍ ଭାଗବତ ପଠନ କରିଥିଲେ। ଅନନ୍ତ ବ୍ରତ ମହୋତ୍ସବରେ 51 ଜଣ ବ୍ରାହ୍ମଣ ଶ୍ରୀମଦ୍ ଭାଗବତ ପଠନ କରିଥିଲେ। ପରେ ହୋମ, ଯଜ୍ଞ, ଆରତୀ ସହ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ବିପିନ ବିହାରୀ ଦାସ ଓ ପଣ୍ଡିତ ସଞ୍ଜୟ କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ମୁଖ୍ୟ କର୍ତ୍ତା ଭାବରେ ଗୌରାଙ୍ଗ ନାୟକ ସମ୍ପାଦନ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।